ଜଗତସିଂହପୁରରେ ପୁଣି ଲଜ୍ଜା। ପୁଣି ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଏ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। କାଲି ଅପରାହ୍ନରେ ନବମ ଶ୍ରେଣୀ ଛାତ୍ରୀ ଜଣକ ଟ୍ୟୁସନ ଯାଉଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇ ନିଛାଟିଆ ବାଉଁଶ ବଣରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଜଣକ କୌଣସି ପ୍ରକାରେ ଖସି ଆସି ଘରେ ଏ ସମ୍ପର୍କରେ ଜଣାଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତିନି ଯୁବକଙ୍କୁ ଅଟକ ରଖିଛି।
ନାଇଁ, ଏ ଯେଉଁ ତିନି ଜଣ ଅଟକ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ତିର୍ତ୍ତୋଲ ଥାନା କେସ୍ ନମ୍ବର 106/18 ରେଜିଷ୍ଟ୍ରେସନ ହୋଇସାରିଛି। ତାଙ୍କ ଭିତରୁ ଜଣେ ଅଛନ୍ତି ବର୍ତ୍ତମାନ ଆମର ନାବାଳକ ଅଛନ୍ତି, ଆଉ ଭିକ୍ଟିମ୍ ନିଜେ ମଧ୍ୟ ନାବାଳକ, 14 ବର୍ଷର ଝିଅ। ଏ ବାବଦରେ ସ୍ପେଶାଲ ଆଟ୍ରାକ୍ସନ୍ ବା ସ୍ପେଶାଲ ଆମର ଯେଉଁ ପ୍ରକାର ନୀତି ନିୟମ ଅଛି, ସବୁକୁ ଆଧାର କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ପି ସାହେବ ବି ମଧ୍ୟ ଘଟଣାସ୍ଥଳକୁ ଆସି ଏବଂ ପଚରା ଉଚରା କରିକି ଯାଇସାରିଲେଣି।